1, 1:30 ପରେ ଏଇ ରାସ୍ତାରେ ଯେତେବେଳେ ସେମାନେ ପେଟ୍ରୋଲିଂ କରୁଥାନ୍ତି, ତାଙ୍କ ସାମ୍ନାରେ ଘଟିଥାଏ ଅନେକ ଘଟଣା। ସାମ୍ନାରେ କିଏ ଗୋଟେ ଚାଲି ଚାଲିକି ପଳଉଥାଏ। ଆରେ, କଣ ହେଲା? ଆରେ, କଣ ହେଲା? ପ୍ରକୃତିରେ ରାସ୍ତା କେତେ ଭୟାନକ। ପ୍ରକୃତିରେ କଣ ରାସ୍ତାରେ ଅଟକଉଛି, ଯୋଉ ରାସ୍ତା ପାର ହଉଛି ପ୍ରେତାତ୍ମା? ପୋଲିସ ବାଲା କୁହନ୍ତି, ଏ ରାସ୍ତାରେ ଯେତେବେଳେ ପେଟ୍ରୋଲିଂ ସେମାନେ କରନ୍ତି, ତାଙ୍କ ଗାଡି ଆଗରେ କିଏ ଗୋଟେ କ୍ରସ୍ କରେ ରାସ୍ତା। ଏଇଟା ଥରେ ନୁହଁ, ବାରମ୍ବାର ସେମାନେ ଦେଖିଛନ୍ତି। ଦିପକ, ଦିପକ, ଦିପକ ଆଉଛି। କାରଣ ଇଏ ଯୋଉ ଘଟଣା ଘଟିଲା ଏଇ ଜାଗା, ଆପଣଙ୍କୁ ଦେଖିଲେ ଆପଣଙ୍କୁ ମାନେ ହସ ଲାଗିପାରେ, ଅବିଶ୍ୱାସ ବି ଲାଗିପାରେ। ଲୋକ କୁହନ୍ତି ଦିପକ ବାବୁ ଯେ ଭୂତ ହ୍ୱାଇଟ କଲର ଏକା ପିନ୍ଧୁଛି, ଆଉ କିଛି କଲର ନାହିଁ। କିନ୍ତୁ ଦେଖନ୍ତୁ, ଆମେ ଯୋଉ ଦେଖିଲେ ସେଟା କି କଲର? ହ୍ୱାଇଟ ହିଁ ଥିଲା। କ୍ୟାମେରାରେ କଏଦ ହେଇଛି, ଦେଖିବେ। ପ୍ରତ୍ୟେକ ଦିନ, ଏବେ ନୁହଁ କମିଯାଇଛି ଏବେ ବୋଲି କହୁଛନ୍ତି, ଆଗରୁ ପ୍ରତ୍ୟେକ ଦିନ କିଏ ଗୋଟେ ଝିଅ ରାସ୍ତା ଉପରେ କାନ୍ଦି କାନ୍ଦି ବୁଲେ ବୋଲିକି କୁହାଯାଉଛି ରାତି ଅଧରେ।
ପାଣି ଆଣିଲ ଟିକେ।
କଣ ହେଲା? କଣ ସିଧା ହେଲା?
ଚପଲ ପାଣିଟା ଟିକେ ଆଣ।
କଣ ହେଲା?
ପେଲିଛି କିଏ ଗୋଟା ପଡିଛି।
ତମକୁ ପର୍ଟିକୁଲାର କିଏ ପେଲିଲା ଲାଗିଛି, ବେକକୁ ନା ପିଠିକି?
ପିଠି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର best paranormal investigation team haunted ଟୋକାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଦିନର ବ୍ୟବଧାନ ପରେ ଦେହ ପେହ ଖରାପ ହେଇକି ଦୁନିଆ ପାଖର ପାଲା ହେଇଛି ଆଜ୍ଞା। ଅନେକ ଦିନ ପରେ ସୁସ୍ଥ ହେଇକି ପୁଣି ଆଉଥରେ ଆରମ୍ଭ କରିବାକୁ ଯାଉଛୁ ଆମର ସେଇ ରିସର୍ଚ୍ଚ କାର୍ଯ୍ୟକ୍ରମ, ଭୂତ ପ୍ରେତକୁ ନେଇକି ଇନଭେଷ୍ଟିଗେସନ ରିସର୍ଚ୍ଚର କାର୍ଯ୍ୟକ୍ରମ। ଆମ ରିସର୍ଚ୍ଚ କାର୍ଯ୍ୟକ୍ରମରେ ଆଜି ଅଛି ହଣ୍ଟେଡ ରାସ୍ତା ବା ହଣ୍ଟେଡ ରୋଡ। ଦର୍ଶକ ବନ୍ଧୁ, ଇଏ କଥା ଛୋଟ କଥା ନୁହେଁ। ବାରମ୍ବାର ଆମକୁ ଫୋନ ଯାଇଛି, ଏ ଜାଗାର ଫଟୋ ଭିଡ଼ିଓ ଦେଇଛନ୍ତି ଆମକୁ। ଏମିତିକି ରାତିରେ ପେଟ୍ରୋଲିଂ କରୁଥିବା ପୋଲିସ ମଧ୍ୟ ସାମ୍ନା କରିଛନ୍ତି ଅନେକ ଦୁର୍ଘଟଣା ଆଉ ଘଟଣାକୁ। ପୋଲିସ ବାଲା ଯୋଉ ରାତିରେ ଡ୍ୟୁଟି କରନ୍ତି, 1, 1:30 ପରେ ଏଇ ରାସ୍ତାରେ ଯେତେବେଳେ ସେମାନେ ପେଟ୍ରୋଲିଂ କରୁଥାନ୍ତି, ତାଙ୍କ ସାମ୍ନାରେ ଘଟିଥାଏ ଅନେକ ଘଟଣା। ସାମ୍ନାରେ କିଏ ଗୋଟେ ଚାଲି ଚାଲିକି ପଳଉଥାଏ, ରାସ୍ତା କିଏ ଗୋଟେ ପାର ହେଇଯାଉଥାଏ, କୌଣସି ଏକ ନାରୀ ଅଚାନକ ରାସ୍ତାରେ ପାର ହବ, ଯୋଉଟାକି ପୋଲିସ ଭାଇଙ୍କୁ ଲାଗେ କି ବୋଧେ କିଏ କିନ୍ନର କିମ୍ବା କୌଣସି ସ୍ତ୍ରୀ ଲୋକ ବୋଲି। ତାଙ୍କୁ ଯେତେବେଳେ ଯାଇକି ଦେଖିବାକୁ ଚେଷ୍ଟା କରନ୍ତି, ଜାଣିବାକୁ ଚେଷ୍ଟା କରନ୍ତି କିଏ ବୋଲି, ସେତେବେଳେ ତାଙ୍କୁ ପୁଣି ଦେଖା ଦେଇନଥାଏ। ଏମିତି ଅନେକ ପ୍ରକାରର ଘଟଣା ଏଠି ଘଟେ। ରାସ୍ତାରେ ଯୋଉ ଯିବା ଆସିବା କରନ୍ତି ଲୋକ, ରାତି ଅଧରେ ଯେତେବେଳେ ଯାଆନ୍ତି, ସେତେବେଳେ ମଧ୍ୟ ସେମାନଙ୍କର ସାମ୍ନାରେ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଯାଏ। ଭାରି ଭୟାନକ, ଭାରି ଡେଞ୍ଜର ଏଇ ରାସ୍ତା। ଏ ରାସ୍ତା ଦିନକୁ ଦିନ ହୁଏତ ବଢୁଛି, ଲୋକ ଯିବା ଆସିବା ଅଧିକରୁ ଅଧିକ ହଉଛନ୍ତି, କିନ୍ତୁ ଆଜି ବି କୋଉଠି ନା କୋଉଠି ଭୟ ଏଇ ରାସ୍ତାରେ ପୁରା ସମସ୍ତଙ୍କ ପାଇଁ। ଏ ରାସ୍ତା ଯେମିତିକି ବିପଜ୍ଜନକ ରାସ୍ତା। ଆମେ ଆସିକି ସେଇ ଜାଗାରେ ପହଞ୍ଚିଛୁ, ସେଇ ଡେଞ୍ଜର ରାସ୍ତାରେ ପହଞ୍ଚିଛୁ, ସେଇ ହଣ୍ଟେଡ ରାସ୍ତାରେ ପହଞ୍ଚିଛୁ। ଆଉ ଆଜି ରିସର୍ଚ୍ଚ କରିବା, ଇନଭେଷ୍ଟିଗେସନ କରିବା, ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ ଏଇ ରାସ୍ତାରେ ପୋଲିସ ଭାଇମାନଙ୍କୁ ଆପଣ କହିଲେ ନାଁଟା, କୋଉ ଜାଗା ଏଇଟା କହିଦିଅନ୍ତୁ ଆପଣ।
ଏଇ ରାସ୍ତାର ନାଁଟା ଟିକେ କ୍ଲିୟର କରିଦିଅନ୍ତୁ। ଏଇଟା ହଉଛି ଅନ୍ଧାରୁଆରୁ ଚନ୍ଦକା ଯିବା ରାସ୍ତା।
ଭରତପୁରରୁ ଚନ୍ଦକା ଯିବା ରାସ୍ତା।
ହଁ, ଚନ୍ଦକା ଏପଟେ।
ଅନ୍ଧାରୁଆରୁ ଚନ୍ଦକା ରାସ୍ତା ଯୋଉ ଭରତପୁରକୁ ମଧ୍ୟ କନେକ୍ଟ ହେଇଛି, ସେ ରାସ୍ତା ଆଜ୍ଞା ଭାରି ଭୟାନକ ଯଦି ଆପଣ ଯାଉଥିବେ।
ସବୁଠୁ କୃଷ୍ଣାବାବୁ, ଇଣ୍ଟରେଷ୍ଟିଂ କଥା କଣ କହିଲେ? ମାନେ ଆମେ ଯାହା ଫୋନ ମାଧ୍ୟମରେ ଶୁଣିଥିଲୁ, ଯେକୌଣସି ଗାଡି ଏପଟେ ଯାଉଛି, ଯୋଉ ଲାଇନ ଟ୍ରକ୍ ଗୁଡାକ ଏମର୍ଜେନ୍ସି ପାଇଁ ଯୋଉ ବି ଗାଡି ଯାଉଛି ଏପଟେ, ଗାଡିର ସ୍ପିଡ ବୋଧ ହୁଏ ଆମ ଜାଣିବାରେ 120ରୁ 130।
ଏବେ ଦେଖୁନାହାନ୍ତି ଯେତିକି ଗାଡି ଗଲାଣି।
ମାନେ ଦି ତିନିଟା ଗଲାଣି।
ଦି ତିନିଟା କ୍ରସ୍ କଲାଣି।
ସ୍ପିଡରେ ଯାଉଛି।
ଆମେ ସେଇ ବିଷୟରେ କଥା ହଉଥିଲୁ।
ପାଖାପାଖି 100 ପ୍ଲସ୍।
ଠିକ ଅଛି କୃଷ୍ଣାବାବୁ, ଦୀପକ ବାବୁ, ଆମେ ସୁଟିଂ କରିବା ପୂର୍ବରୁ ପ୍ରଥମେ ଏଠିକାର ଗ୍ରାମ ଦେବତୀ ଯିଏ ଅଛନ୍ତି, ଏଇଟା ଗ୍ରାମ ଦେବତୀ କଣ ମୁଁ ତ ଜାଣିନି।
ମା ମଙ୍ଗଳା।
ମାନେ ରାସ୍ତାରେ ମାନେ ସ୍ଥାପନା କରାଯାଇଛି ଏଇ ସବୁ ଡର
ବାଟ ମଙ୍ଗଳା।
ଏଇ ଡର ଭୟ ପାଇଁ ଆକ୍ଚୁଆଲି ସ୍ଥାପନ କରାଯାଇଛି କୃଷ୍ଣା ବାବୁ। ତ ଆମେ ସୁଟିଂ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମ ପାଖକୁ କୁନି ଗୋମାତା ପଳେଇ ଆସିଲେଣି।
ଗୋମାତା।
ଜାଣିନୁ କଣ ପାଇଁ ହେଇଥାଇପାରେ, ଆମର ରକ୍ଷା କବଚ ପାଇଁ ବା ରକ୍ଷା କବଚ ହେଇକି ଆସିଛନ୍ତି।
ନିଶ୍ଚିତ ଭାବରେ।
ଯାହା ବି ହଉ, ଆମେ ଆଗ ମାଙ୍କ ପାଖରେ ପ୍ରଣାମ କରିବୁ। ଆମ ଦୋଷାଦୋଷ ଯାହା ଥିବ ଆମକୁ ମା କ୍ଷମା କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। କୃଷ୍ଣାବାବୁ, ଆଗ ମାଙ୍କ ପାଖରେ ପ୍ରଣାମ କରିବା, ଦେନ୍ ଷ୍ଟାର୍ଟ କରିବା।
ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଫୋନ କରିଥିଲେ ଏଇ ଜାଗା ପାଇଁ। ବାରମ୍ବାର ଏହା ବି କହିଥିଲେ କି ଅମାବାସ୍ୟା ପରେ ଆସିବ ନାହିଁ, କାରଣ ସେତେବେଳେ ବହୁତ ଆକ୍ଟିଭ ଥାନ୍ତି ଆତ୍ମା, ପ୍ରେତାତ୍ମା ମାନେ। ଆପଣମାନେ ଟିକେ ଅମାବାସ୍ୟାର 4-5 ଦିନ ପରେ ଆସିବେ। କିନ୍ତୁ ଆଜ୍ଞା, 4-5 ଦିନ ପର୍ଯ୍ୟନ୍ତ ଆମେ ରହିପାରିବୁ ନାହିଁ, ଯେହେତୁ ଏପିସୋଡ ଆମ ପାଖରେ ନାହିଁ ଆପଣଙ୍କୁ ଦେଖିବା ପାଇଁ। ତେଣୁ ଆଜି ଆମେ ଆସିକି ପହଞ୍ଚିଛୁ। ସେ କନଷ୍ଟାଣ୍ଟ ସେ ଲାଇଟଟା ଜଳୁଛି। ଦୀପ, କଣ ଗାଡ଼ିଟା କିଛି ଆସୁଛି ନା ଠିଆ ହେଇଛି?
ସେଠି ନା, ଭ୍ୟାନ୍ ନୁହେଁ, ସେ କେତେବେଳେ ଠିଆ।
ନା ପୋଲିସ ଭ୍ୟାନ୍? ଠିକ ଅଛି, ଆମେ ଜାଣିବାକୁ ଚେଷ୍ଟା କରିବା ପ୍ରକୃତିରେ ରାସ୍ତା କେତେ ଭୟାନକ।
ପ୍ରକୃତରେ କ'ଣ ରାସ୍ତାରେ ଅଟକଉଛି, ଯୋଉ ରାସ୍ତା ପାର ହଉଛି ପ୍ରେତାତ୍ମା? ତେବେ ଠିକ ଅଛି ଦର୍ଶକ ବନ୍ଧୁ, ଆମେ ମାଙ୍କ ପାଖରେ ଶରଣାଗତ, ମା ଆମ ସହିତ ଅଛନ୍ତି, ଆମକୁ ଆଶୀର୍ବାଦ କରିବେ ବୋଲିକି ଆମେ ନିହାତି ଭାବରେ ବିଶ୍ୱାସ ଆଶା ରଖିବା। ମାଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆମର ରିସର୍ଚ୍ଚ କାର୍ଯ୍ୟକ୍ରମ ଆଉ ଜାଣିବାକୁ ଚେଷ୍ଟା କରିବା କୋଉଠି ଅଛି, କ'ଣ ଅଛି। ପୋଲିସ ବାଲା କୁହନ୍ତି, ଏ ରାସ୍ତାରେ ଯେତେବେଳେ ପେଟ୍ରୋଲିଂ ସେମାନେ କରନ୍ତି, ତାଙ୍କ ଗାଡି ଆଗରେ କିଏ ଗୋଟେ କ୍ରସ୍ କରେ ରାସ୍ତା। ଏଇଟା ଥରେ ନୁହଁ, ବାରମ୍ବାର ସେମାନେ ଦେଖିଛନ୍ତି। ଆଉ ସିଏ କୌଣସି ଏକ କିନ୍ନର କିମ୍ବା କୌଣସି ସ୍ତ୍ରୀ ଲୋକ ଭାବିକି ତାକୁ ଜାଣିବାକୁ ଚେଷ୍ଟା କରନ୍ତି ଯେ କିଏ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିଲେ ଯେ କିଛି ତ ଏଇ ଜାଗାରେ ଅଛି ଭୂତ ପ୍ରେତ, ଯିଏକି ରାସ୍ତା ପାର ହଉଛି। ଆଉ ଜଣେ ଭାଇ କହୁଥିଲେ, ଏଇ ଜାଗାର ଆଙ୍କ ଏଇ ଯୋଉ ଗାଁ ରହିଛି, ସ୍ଥାନୀୟ ଗାଁ, ଜଣେ ଗର୍ଭବତୀ ମହିଳା ମୃତ୍ୟୁବରଣ କରିଥିଲେ, ତାଙ୍କର କୋଉଠି ଆତ୍ମା ଏଠି ବୁଲୁଛି, ଘୁରି ବୁଲୁଛି ପ୍ରତ୍ୟେକ ଦିନ। ଏବେ ନୁହଁ, କମିଯାଇଛି ଏବେ ବୋଲି କହୁଛନ୍ତି। ଆଗରୁ ପ୍ରତ୍ୟେକ ଦିନ କିଏ ଗୋଟେ ଝିଅ ରାସ୍ତା ଉପରେ କାନ୍ଦି କାନ୍ଦି ବୁଲେ ବୋଲିକି କୁହାଯାଉଛି ରାତି ଅଧରେ। ତେଣୁ ବର୍ତ୍ତମାନ ଦେଖିବାକୁ ଚେଷ୍ଟା କରିବା।
ଗୋଟେ ମର୍ଡର କେସ୍ ବି ହେଇଥିଲା, ମନେ ନାହିଁ କି? ଯୋଉ ସ୍ତ୍ରୀ ଲୋକଟିର ବଡି ଏଠି ଥିଲା ଆଉ ମୁଣ୍ଡଟି ଚନ୍ଦକାରେ ଯୋଉ ପଡିଥିଲା, ଗୋଟେ କେସ୍ ହେଇଥିଲା।
ହଁ, ବିଭିନ୍ନ ପ୍ରକାର ଏଭଳିଆ ଘଟଣା ଯେହେତୁ ଘଟିଛି, କାହାର ଆତ୍ମା ଆଜ୍ଞା ପ୍ରେତାତ୍ମା ହେଇକି ଏଠି ବୁଲୁଛି ଆମେ ଜାଣିନୁ।
କାଟିକି ପକେଇଥିଲେ।
କେତେ ଭୟଙ୍କର, କାହିଁକି ବୁଲୁଛି ସିଏ, କଣ ପାଇଁ ଲୋକଙ୍କୁ ସାମ୍ନା କରୁଛି, ଲୋକଙ୍କ ଆଗକୁ କାହିଁକି ଯାଉଛି, ସାହାଯ୍ୟ ମାଗିବାକୁ ଯାଉଛି ନା ଆକ୍ରମଣ କରିବାକୁ ଯାଉଛି, କାହାର ଜୀବନ ନେବାକୁ ଚାହୁଁଛି ନା ନିଜେ ଉଦ୍ଧାର ପାଇବାକୁ ଚାହୁଁଛି, ଆମେ ତ ଜାଣିନୁ। କିନ୍ତୁ ଆମେ ଆଶା କରୁଛୁ, ଯଦି ଆମ ଆଖପାଖରେ ସେ ଅଦୃଶ୍ୟ ଶକ୍ତି, ସେ ନାରୀର ଆତ୍ମା, ସେ ଯଦି ଆମ ପାଖାପାଖି ଥିବ, ନିହାତି ଭାବରେ ଆମ କଥା ଯଦି ଶୁଣିପାରୁଥିବ, ଜାଣିପାରୁଥିବ ଆମେ କଣ କରୁଛୁ, କାହିଁକି ଆସିଛୁ, ସେ ନିହାତି ଭାବରେ ଆମକୁ ସାହାଯ୍ୟ କରିବ ବୋଲି ଆମେ ଆଶା କରିବା। ଦୀପ ବାବୁ, ବେଶୀ ଭୟଙ୍କର ସେପଟେ ବୋଲି କହନ୍ତି ନା ଏପଟେ?
ଏପଟେ ଗୋଟେ ଗଛ ଅଛି କୃଷ୍ଣା ବାବୁ।
ହଁ, ସେଇ ହଁ, ନିହାତି ଭାବରେ ଦେଖିବା ଆଉ ଜାଣିବାକୁ ଚେଷ୍ଟା କରିବା ପ୍ରକୃତିରେ ଏଠି ଅଛି କଣ। କୋଉଟା କହିଲେ, ଯୋଉ ଡାହାଣ ପଟେ କୋଉଠି ଗୋଟେ ଥିଲା ଯୋଉ କହନ୍ତି? ଏପଟେ ହାତୀର ମଧ୍ୟ ଚଲା ପଥ ଏଇଟା। ଅନେକ ଦୂରରେ ଶୁଣା ଯାଉଥିବା ଏ ଶବ୍ଦ କାହାର? ହୁଁ ହୁଁ ଆଜ୍ଞା।
ଚେକ୍ କରିବା।
କୁହନ୍ତି ଏଇ ଯୋଉ ରାସ୍ତା, ଏଇ ଯୋଉ ଗଛ ରହିଛି, ଏଇ ଗଛର ଏଇ ଗଛ ପଟୁ ସେ ପଟକୁ ଯୋଉ ରାସ୍ତା ରହିଛି, ଏଠି କିଏ ଗୋଟେ ପାର ହୁଏ। ହମ୍ସ ଅଛି, ହମ୍ସ ପରେ ପରେ ଏଇ ଯୋଉ ଛକ ରହିଛି ଏଠି। ଏଟା କଣ?
ଧୁମକିନା ଗୋଟେ ସାଉଣ୍ଡ ହେଲା।
ହଁ, ଏଇ ଯୋଉ ଛକ ରହିଛି ଦର୍ଶକ ବନ୍ଧୁ, ଏଠି କୁହନ୍ତି କି କିଏ ଗୋଟେ ପାର ହଉଛି ଏପଟକୁ ସେପଟ ଏଇ ଜାଗାରେ।
ଏଇଟା କଣଟା ଦେଖିଲ?
କଣ ଗୋଟେ ସେଟା ଜରି ଫରି ଟଙ୍ଗା ହେଇଛି। ତ ଆମେ ଏଇ ଜାଗାରେ ଆଉ ଟିକେ ଗଛ ପାଖକୁ ଆସିଲେ ଟିକେ ଆସନ୍ତୁ। ଆଉ ଏଇଟା କି ଗଛ ପିଣ୍ଟୁ ବାବୁ? ଗାଡି ରାସ୍ତାରେ ଆସୁଛି ବୋଧେ।
ଗାଡି ଆସୁଛି, ସାଇଡ ହେଇଥିଲା।
ସୁନସାନ ରାସ୍ତା, ଗୋଟେ ମଧ୍ୟ ଲୋକ ଏଠି ବର୍ତ୍ତମାନ ଦେଖିବାକୁ ପାଇବେ ନାହିଁ। ମଝିରେ ମଝିରେ ହାଇୱା ଗାଡି ବା ଟ୍ରକ ଗାଡି ମଝିରେ ମଝିରେ କେତେବେଳେ କେମିତି ଯିବା ଆସିବା ହଉଛି। ଆଉ ଭାରି ଭୟ ଲାଗୁଛି ଆକ୍ଚୁଆଲି। ରାସ୍ତାଟା ଯେହେତୁ ପୁରା ସୁନସାନ ରହିଛି, ବହୁତ ଡର ଲାଗୁଛି। ରାତି ଯେତିକି ଯେତିକି ବଢ଼ୁଛି ଦର୍ଶକ ବନ୍ଧୁ, ମନରେ ଛନକା ସେତିକି ମାତ୍ରାରେ ଅଧିକ ପଶି ପଶି ଯାଉଛି। ଏଇ ଯେଉଁ ରାସ୍ତା, ଆମେ ଏ ରାସ୍ତାରେ ଯିବା ଆସିବା ହେଉଛୁ, ଏପଟୁ ସେପଟୁ ହେଉଛୁ,
ଆଗକୁ ଟିକେ ଆସ।
ବିଭିନ୍ନ ପ୍ରକାରର ଆଭାସ ମିଳୁଛି। ନିହାତି ଭାବରେ କୋଉଠି ନା କୋଉଠି ରାସ୍ତା।
ଆମେ କିଛି ସମୟ ଆଗ ଦର୍ଶକ ବନ୍ଧୁ ରିସର୍ଚ୍ଚ କଲୁ, କିଛି ସମୟ ରହିଲୁ, ଦେଢ଼ ଘଣ୍ଟା ପାଖାପାଖି ରହିଲୁ। ଆକ୍ଚୁଆଲି କ'ଣ ହଉଛି କ'ଣ ନାହିଁ ଫିଲ୍ କଲୁ। ଦେଖନ୍ତୁ।
ନାଇଁ, ଏଇଟା କିଛି ଗଛ ଫଳ ହେଇଥାଇପାରେ।
ଏଇ ଗଛରେ ଫଳ କୁଆଡ଼େ?
ଆମେ ଆବାହନ କରିଦେଇଛୁ ଅବଶ୍ୟ।
ହଉ, ତୁମେ ଷ୍ଟାର୍ଟ କର।
କିନ୍ତୁ ଏଠି ଜଙ୍ଗଲୀ ଜନ୍ତୁ ମଧ୍ୟ ଭୟ ରହିଛି।
ଯେହେତୁ ଅନ୍ଧାର ରାସ୍ତା, ଦେଖନ୍ତୁ, ଜଙ୍ଗଲୀ ଭୟର, ଜଙ୍ଗଲୀ ଜନ୍ତୁର ଭୟ ରହିବ। ହଉ।
ଏଇ ରାସ୍ତାରେ ରାତିରେ ଯେଉଁମାନେ ବାଇକରେ ଯାଉଛନ୍ତି, ସାବଧାନରେ ଯିବା ଆସିବା କରିବେ, ଯାହା ଲୋକ କହୁଛନ୍ତି, ଖାସ କରି ପୋଲିସ ବାଲା ଯାହା କହୁଛନ୍ତି। ଏ ରାସ୍ତାରେ ପେଟ୍ରୋଲିଂ କଲାବେଳେ ସେମାନେ ଅନେକ ଜିନିଷକୁ ସାମ୍ନା କରନ୍ତି। ଆଉ ଏଠି ଆମେ ଆବାହନ କରିବା ବର୍ତ୍ତମାନ ସେ ଅଦୃଶ୍ୟ ଶକ୍ତିକୁ, ଯିଏ ବି ଅଛନ୍ତି ଏଠି, ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା।
ଏଇ ରୋଡ ମାନେ କ୍ରସ୍ କରିକି ସେପଟକୁ ଯାଏ ସେ। ରାଜାବାବୁ, ଏଇଟାକୁ ଦେଖେଇବି।
ଏ ଭିଉଟା।
ଭିଉଟା ଦେଖେଇବେ, ଏଇ ଭିଉଟା, ରୋଡ ଭିଉଟା, ଏଇ ରୋଡ ଭ୍ୟୁ। କୃଷ୍ଣ ବାବୁ, ଆହ୍ୱାନ କରନ୍ତୁ।
ଏଇ ଗଛ ପାଖକୁ ଟିକେ ଆସନ୍ତୁ ଏଠି।
ତ ଏଇଠି ରଖିଲେ ଚଳିବ। ଦେଖନ୍ତୁ।
ଦୀପକ, ସେପଟ। ଆବାହନ ଆଉ କ'ଣ କରିବି? ଏଠି ତ ଆକ୍ଟିଭିଟି ଜଣା ପଡୁଛି ନିହାତି ଭାବରେ।
ଆଚ୍ଛା, ଆମ ମିଟରରେ ଟ୍ରାଏଲ୍ କଲେ। ବେଶୀ ଭିତରକୁ ଯାଆନ୍ତୁନି।
ଯଦି ପାଖାପାଖି କିଏ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ପବନ ହେଲା।
ସେ ମେସିନ୍ଟା ଆମର କାମ।
ଦୀପକ, ପବନ ହେଲା। ଆଖପାଖରେ ଯଦି କିଏ ଅଛନ୍ତି, ଆମ ପାଖାପାଖି ହୁଅନ୍ତୁ, ଏ ମିଟରକୁ ଜଳାନ୍ତୁ, ଅଧିକରୁ ଅଧିକ ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି। କାହାର କୌଣସି କ୍ଷତି କରିବେ ନାହିଁ। ରାତିରେ ଆପଣ କାହାକୁ ଦେଖା ଦେଉଛନ୍ତି, ରାସ୍ତା ପାର ହେଉଛନ୍ତି ବୋଲିକି ଶୁଣିବାକୁ ମିଳୁଛି। ଯଦି ଏ କଥା ସତ ହେଇଥିବ, ଆମ ପାଖା ଦୀପକ, ଆମ ପାଖାପାଖି ହୁଅନ୍ତୁ।
ଆଜ୍ଞା, ଏ ଭାଇ। ଭାଇ, ଭାଇ, ଭାଇ।
ମୋସନ ଲାଇଟ୍ ଆଣିଛ?
ଆଜ୍ଞା।
ଧରିଲ।
କଣଟା?
କୋଉଠି ରଖିବା ଏଇଟା?
ପିଣ୍ଟୁ, ଗଲ ସେଠିକି, କୃଷ୍ଣ ଆଉ ଦେଖିଲେ।
କ'ଣଟା ସେଇଟା ଆକ୍ଚୁଆଲି? ଭୟ ଲାଗୁଛି ନା, ହଠାତ୍ ଯଦି କ୍ରସ୍ କରିବ।
ଦେଖଉଥା।
ଏଇଟା କୋଉଠି ରଖିବା?
ମୋସନ ଲାଇଟ୍ ଏଇପଟେ ରହିବ।
ମୋସନ ଲାଇଟ୍ ରଖ ଏଠି, ପଚାରିବା, ଆବାହନ କରିବା।
ଏଇଠି ରଖିବା।
ହୁଁ।
ଆସ ହରି, ଆସ ହରି, ପିଣ୍ଟୁ ବାବୁ।
ରେକର୍ଡ।
ଆରେ ଆସ, ଆହ୍ୱାନ କରନ୍ତୁ। ଟିକେ ଡିଷ୍ଟାନ୍ସ ସବୁ ଚୁପଚାପ ରୁହ, ସାଇଲେଣ୍ଟ।
ଟିକେ ସାଇଡ୍ ହେଇଯାଅ।
ଗାଡ଼ି ବେଶୀ ସାଇଡ୍ ହେଲେ ନେଇକି ପଳେଇବ ଗାଡ଼ି।
ଯଦି ଆଖପାଖରେ କିଏ ଅଛନ୍ତି, ଆମେ ଆସିବାର ଜାଣିପାରୁଛନ୍ତି, ଏଠି ଯଦି କିଏ ରହୁଛନ୍ତି, ଦୟାକରି ଲାଇଟ୍ ଆମେ ରଖିଛୁ, ସେନ୍ସର ଲାଇଟ୍, ଲାଇଟ୍ ଉପରକୁ ଥରେ ଆସନ୍ତୁ, ଏଇ ଲାଇଟ୍କୁ ଜଳେଇ ଦିଅନ୍ତୁ ଥରେ, ଆମେ ଜାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଭିତରେ ସାଉଣ୍ଡ କରୁଥିବା ଯିଏ, ଯଦି ସାଉଣ୍ଡ ଯେଉଁ କରୁଛନ୍ତି, ସାଉଣ୍ଡ ଯେଉଁ ହେଉଛି, ଯଦି ଆପଣ ଯଦି ଆଖପାଖରେ କିଏ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ପୁଣି ଆଉ ଥରେ ପ୍ରମାଣ ଦିଅନ୍ତୁ।
ଟିକେ ନାକୁ।
ଏ ଲାଇଟ୍ ଜଳାନ୍ତୁ ଥରେ। ଏ ଲାଇଟ୍ ରଖିଛୁ ଆମେ, ମୋସନ ଲାଇଟ୍। ଲାଇଟ୍ ଉପରକୁ ଥରେ ଆସନ୍ତୁ, ସେ ଲାଇଟ୍ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି, ଆମ କଥା ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି ଆମକୁ।
ଥରେ ପ୍ରମାଣ ଦିଅନ୍ତୁ, ଆପଣ ମୋସନ ଲାଇଟ୍ ଜଳାନ୍ତୁ।
ଭାଇ।
Thank you, ଧନ୍ୟବାଦ ଆପଣଙ୍କୁ। ସାଉଣ୍ଡ ହେଉଛି। ଲାଇଟ୍ ଉପରୁ ଦୂରେଇ ଯାଆନ୍ତୁ ଦୟାକରି, ଲାଇଟ୍କୁ ବନ୍ଦ କରନ୍ତୁ ଦୟାକରି।
ଦେଖିଲ।
କିଛି ତ ଅଛି ଦୀପକ।
ସାଉଣ୍ଡ ଗୋଟେ
ତମେ ଏପଟେ ଅଧା ସବୁଆଡୁ ଖାଲି ଅଧା କରିଦେଇକି ହେଲା ହବନି। ଏଠି ଆମେ କମ୍ପ୍ଲିଟ କରୁଛେ, ସେପଟେ ଦୀପକ ଯାଉ ନହେଲେ।
ହଠାତ୍ କିନା ସାଉଣ୍ଡଟା ହଉଛି ନା, ସେ ଡରି ଯାଉଛି।
ଠିକ ଅଛି, ଆମେ ଏପଟେ ରହିବା, ତମେ ଏପଟୁ ପଳେଇ ଆସ।
ସେ ଲାଇଟ୍ ଧରି ଗୋଟେ ରହୁ।
କୃଷ୍ଣ ବାବୁ, ତମେ ଏପଟୁ ପଳେଇ ଆସ। ଯେମିତି ଅଧା ରିସର୍ଚ୍ଚଟା କରିছে, ବାବା କଣ କହିଲେ, ଅଧା ରିସର୍ଚ୍ଚ ସବୁବେଳେ ଆମ ପାଇଁ ପ୍ରୋବ୍ଲେମ।
ବୁଝିପାରୁଛି।
ଦେଖିକି ଆସିଲ, ତମେ ଏପଟେ କର, କେୟାରଫୁଲି ଯିବ।
ଯଦି ପାଖାପାଖି ଆପଣ ଅଛନ୍ତି ଆମର, ଆପଣ ନାରୀ କି ପୁରୁଷ ଆମେ ଜାଣିପାରୁନୁ। ଯଦି ଜଣେ ନାରୀ ହେଇଥିବେ, ଆପଣ ଯଦି ଜଣେ ନାରୀ, ତାହେଲେ ଲାଇଟ୍କୁ ଜଳାନ୍ତୁ, ପୁନର୍ବାର ଜଳାନ୍ତୁ, ଆମେ ବୁଝିପାରିବୁ ଆପଣ ଜଣେ ନାରୀ। ଯଦି ଜଣେ ନାରୀର ଆତ୍ମା ଆପଣ, ଏ ଲାଇଟ୍କୁ ଜଳାନ୍ତୁ। ଏ ଲାଇଟ୍ ଜଳିଲା ମାନେ ମୁଁ ଜାଣିପାରିବି ଆପଣ ଜଣେ ନାରୀ। ଏଠି ନାରୀର ଆତ୍ମା କାହାର ଅଛି ବୋଲି ମୁଁ ବୁଝିବି।
ଗୋଟେ ଗୋଟେ ଲାଇନ୍ ଟ୍ରକ୍ ଯାଉଛି।
ଯଦି ପାଖାପାଖି କୋଉଠି ଅଛନ୍ତି।
କଣ ହେଲା?
ଆରେ କଣ ହେଲା? ଆରେ କଣ ହେଲା?
କଣ ହେଲା? କଣ ହେଲା ତୋର?
ତାକୁ ଉଠେଇଲ, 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 ଉଠେଇଲ। ତମେ ତାକୁ ଏକା କାହିଁ ପଠଉଥିଲ? କଣ ହେଲା?
ହେଲା କଣ?
ପାଣି ଆଣିଲ ଟିକେ।
ଭାଇ।
କଣ ହେଲା? କଣ ସିଧା ହେଲା?
ଚପଲ କାଢୁ।
ପାଣିଟା ଟିକେ ଆଣ, ପାଣିଟା ଟିକେ ଆଣ।
କଣ ହେଲା? ଠିକ ଲାଗୁଛି ତ? ଠିକ ଲାଗୁଛି ଏବେ?
ଭଲ ଲାଗୁଛି ଟିକେ ଭାଇ।
ଦର୍ଶକ ବନ୍ଧୁ, ଆକ୍ଚୁଆଲି କିଛି ସମୟ ପାଇଁ ଆମେ ସୁଟିଂଟାକୁ ଟୋଟାଲ ବନ୍ଦ ରଖିଥିଲୁ।
ଗୋଡ଼ଗୁଡ଼ା କମଜୋର ଲାଗୁଛି ଟି।
କାରଣ ଇଏ ଯୋଉ ଘଟଣା ଘଟିଲା, ଏଇ ଜାଗା ଆପଣଙ୍କୁ ଦେଖିଲେ ଆପଣଙ୍କୁ ମାନେ ହସ ଲାଗିପାରେ, ଅବିଶ୍ୱାସ ବି ଲାଗିପାରେ। ତ ନିହାତି ଭାବରେ ଆମେ ବନ୍ଦ କରିଦେଲୁ କିଛି ସମୟ ପାଇଁ।
ମାନେ ଭିଡିଓରେ ଦେଖେଇବାଟା ଆମ ପାଇଁ ଠିକ ହବନି। ଲୋକ ଭାବିବେ ଯେ ନାଇଁ, ଏଇଟା ଗୋଟେ ଦେଖାବା ଟାଇପର ଯାତ୍ରା କରୁଛନ୍ତି। ସେଥିପାଇଁ ଆମେ କିଛି ସମୟ ପାଇଁ ଭିଡିଓଟାକୁ ଷ୍ଟପ୍ କରିଦେଲୁ।
ଦୀପକ, ତମର ଦି ଦି ଥର ହାଦସା ତମ ସାଙ୍ଗରେ ବି ହେଲାଣି। ତମେ ବର୍ତ୍ତମାନ ସାଙ୍ଗରେ କିଛି ଗୋଟେ ନ ନେଲେ ହବନି। ଦୀପକ, ତମେ ଜାଣିପାରୁଛ ୟା ଉପରେ ମାନେ ପ୍ରୋବ୍ଲେମଟା ହଉଛି ସବୁବେଳେ ଏବେ। ତମେ ତ ଡରୁଛ ଏତେ ଜୋରେ, ମାନେ କାହିଁକି ଏତେ ସ୍ପିଡରେ ଯାଉଛନ୍ତି କହିଲେ?
ଭୟରେ ପା।
ମାନେ ଭୟରେ ଏତେ ଜୋରେ ଗାଡି ନଉଛନ୍ତି, ଆପଣ ଦେଖୁଛନ୍ତି ନା କେତେ ଜୋରେ ଗାଡି ଯାଉଛି।
କି ସାହାଯ୍ୟ କରିବା କି ସାହାଯ୍ୟ
ଶୁଣନ୍ତୁ, ଶୁଣନ୍ତୁ।
ଭଲ ଲାଗୁଛି ଟିକେ? ପାଣି ପିଇବ?
ଆରେ ପାଣି ଟିକେ ପିଇଦେ।
ଦୀପୁ ସାହସିକ ପିଲା, ସେ ସାହସୀ ପିଲା। ତା ସହିତ ଦି ଦି ଥର ଏମିତି ହେଲାଣି ହେଲା। ଆଉ ଏଇଟା ଯଦି ସତ, ଡେଞ୍ଜର ଜାଗାଟା।
ସତ କଣ ଏଠି କାହାକୁ ଭଲ
ତୁରନ୍ତ
ଆମେ ଯେତେ ଶୀଘ୍ର କରିକି
ଲାଗୁଛି? ଆମେ ଭିଡିଓଟାକୁ ବନ୍ଦ କଲେ ସତ କଥା ଆଜ୍ଞା, ମୁଁ କୃଷ୍ଣ ବାବୁ ଆମେ କଥା ହେଲୁ ଭିଡିଓ କିଛି ସମୟ ପାଇଁ ରାଜାକୁ ଅନୁରୋଧ କରି ବନ୍ଦ କରିବା ପାଇଁ।
ତୁରନ୍ତ।
ଭଲ ଲାଗୁଛି ଟିକେ?
ଚଲାବୁଲା ଟିକେ କଲ।
ଭଲ ଲାଗୁଛି?
ଟିକେ ଭଲ ଲାଗିଲା।
ତା ଉପରେ ମାରି ବସିଲା।
ନାଇଁ, ତମ ମାନେ ହଉ ହେଲା କଣ? ହଠାତ୍ କିନା ହେଲା କଣ?
ମତେ କହିଲେ ଦୀପକ ଭାଇ ସେଠି କଣଟା।
ନା, ମୁଁ ନୁହଁ, ରାଜା
ରାଜା ଡରିଲା।
ରାଜା ଦେଖିଲା
ତାପରେ ଦୀପକ ଭାଇ କହିଲେ କଣ ଗୋଟା ଅଛି।
ମୁଁ କହିଲି ତମେ ଯା, ସେ କୃଷ୍ଣ ବାବୁ ଆଉଥିଲେ।
ମତେ କିଏ ଗୋଟେ କ୍ରସ୍ କଲା ଭଳିଆ ଏଠି ଲାଗିଲା। ତାପରେ ଜଷ୍ଟ ପେଲିଛି, କିଏ ଗୋଟେ ପଡିଛି।
ତମକୁ ପର୍ଟିକୁଲାର କିଏ ପେଲିଲା ଭଳିଆ ଲାଗିଛି? ବେକକୁ ନା ପିଠିକି?
ପିଠି।
ପିଠି ମାନେ ଏଇ ପିଠିକି ନା ଏଇ ବେକ ଜାଗାକୁ?
ପିଠି, ମାନେ ଏଇ ଜାଗା, ମାନେ ଯେମିତି ପେଲନ୍ତି ପୁରା ଦି ଜଣ।
ତମେ ଯାଅ, ତମେ ଅଧିକ ଇଏ ହଉନି, ସେ ଚପଲ ପିନ୍ଧ।
ଠିକ ଅଛି, ତମେ ଟୋଟାଲ ଗାଡ଼ିରେ ବସି ପଡ ତମେ। ଆଉ ଦୀପକ, ମୁସଲିମ ନା ତ କହିବ ନା, ଛାଡ଼।
ସେ ବୋଲିଲାରୁ ତ ଠିକ। ଫୋନରେ କହିଲା ନା।
ହୁଁ, ସେ ଜଣକ କହିବା ଯୋଗୁଁ ଯାହା।
ଯାଉନ ଗାଡି ଭିତରକୁ ପଳେଇବ, ପାଣି ତାକୁ ଦେଇଦିଅ।
ଆରେ ବିଭୁ।
ଏଇସବୁ ହେଲେ କ'ଣ କଲ, ଏସବୁ ହେଲେ ମାନେ ନର୍ଭସ୍ ଫିଲ୍ ହୁଏ, ମାନେ ଭୟ ଲାଗେ ଏସବୁ କରିବାକୁ। ମାନେ ଗୋଟେ କ'ଣ କଲ, କେତେ ସ୍ପିଡରେ ଗାଡ଼ି ଯାକ ଯାଉଛି କି? ଏଇଟା କ'ଣ ମାନେ, ଏଇଟା କ'ଣ ମାନେ ଟ୍ରାଫିକ୍ ଧରିଦବ ନା କି ଚେକିଂ ଚାଲିଛି? କିଛି ତ ନାହିଁ। ଏତେ ସ୍ପିଡ କାହିଁକି ଗାଡ଼ି ଯାଉଛି?
ଲୋକେସନଟା ସେଇ ଟାଇପ୍ ଅଛି ନା, ତ ଯାହାଫଳରେ।
ଠିକ ଅଛି, ନାଇଁ ଆମେ ଦେଖୁଛେ ଏଇଭଳିଆ ଯଦି ହେଲା, ଏଇଠୁ ଏଇ ଜାଗାଟାକୁ ଟିକେ ଛାଡ଼ିବା ତୁରନ୍ତ ଦରକାର ଦୀପକ ବାବୁ।
ଟିକେ ମୁଁ ଭାବୁଛି କେଟୁ ମିଟର ଲଗେଇବା।
ହଁ, କେଟୁ ମିଟର କେତେ ଅଛି ଦେଖିଲ, କେତେ ଦେଖାଉଛି? ଦେଖିଲେ ଜାଗାଟା ଦେଖନ୍ତୁ।
ଭାଇ, ଦେଖ, ଦେଖ, ରାଜାବାବୁ ଦେଖା, ରାଜାବାବୁ ଦେଖାଅ। ଜୁମ୍ କର, ଜୁମ୍ କର, ଜୁମ୍ କର।
କ'ଣ ଜୁମ୍ କର? ପୁରା ତ ନେଗେଟିଭ। ଆଉ ଏଇ ଜାଗାରେ ପାଖାପାଖି ଯଦି ଅଛି ଆଉ ଦେଖୁନ, ଦେଖୁନାହାନ୍ତି, ଜାଣିପାରିବେ, ବୁଝିପାରିବେ। ଜାଗାଟା ଦେଖୁଛନ୍ତି ତ?
ଟିକେ ଜୁମ୍ କର ରାଜା ବାବୁ।
ମାନେ କେତେ କେତେ ଭୟଙ୍କର ଜାଗାଟା ଦେଖନ୍ତୁ।
ଟିକେ ପାଖକୁ ଯା, ପାଖକୁ ଯା।
ମାନେ କେତେ ଏଠି କ'ଣ ଇଲେକ୍ଟ୍ରିକ ତାର ଅଛି ନା କିଛି ୱାଇଫାଇ ଅଛି? କିଛି ତ ନାହିଁ ନା। ଏତେ ଜୋର ବ୍ଲିଙ୍କ କରୁଛି ଲାଇଟ୍, ମାନେ ଜାଣିପାରୁଥିବେ କ'ଣ ଅଛି। ମାନେ ଏତେ ଜୋର ବ୍ଲିଙ୍କ କରୁଛି ଲାଇଟ୍ ମାନେ। ହେ ଦେଖ, ଦେଖ, ସାଉଣ୍ଡ ଦେଖିଲ? କିଏ ଅଛନ୍ତି? କିଏ ଅଛନ୍ତି ସେଠି? କିଏ ସେଠି?
ରୁହ, ଏକା ଯାନି, ଏକା ଯାନି, ରୁହ।
କିଏ ସେଠି? ଡେଞ୍ଜର ହବ ଦୀପକ ବାବୁ। ରାସ୍ତା ଉପରେ ଆମେ ଆଜ୍ଞା ଭିଡ଼ିଓ ଆଗରୁ ବନେଇଛୁ, ଦି ଚାରି ଜାଗାରେ ରାସ୍ତାରେ ବନେଇଛୁ, କିନ୍ତୁ ଏମିତି ଆମ ସହିତ ହେଇନଥିଲା।
କେବେ ହେଇନି।
ଏମିତି ଆମର କ'ଣ ହେଲା ଦୀପକ ଗାଡ଼ିରେ ଯୋଉ ଭଳିଆ ପରିସ୍ଥିତି ହେଲା।
ଏ ହେ, କିଏ ଗୋଟେ ଚାଲିକି ଯାଉଛି।
ଦୂରରୁ ପକାଅ, ଜୁମ୍ କର, ଜୁମ୍ କରିକି ଦେଖାଅ ଦୀପକ।
ମାନେ ରାତିରେ।
ଦୀପକ।
ଆଜ୍ଞା।
ଦୀପକ, ଦୀପକ ଆଉଛି। ଦୀପକ।
ଆଜ୍ଞା।
ଦୀପକ, ଦୀପକ ଆଉଛି। ଦେଖୁନ। ଚାଲ, ଗାଡ଼ିକି ପଳେଇବା, ସିଆଡ଼କୁ ପଳେଇବା, ଚାଲ, ସିଆଡ଼କୁ ପଳେଇବା, ଚାଲ।
ତାକୁ ନେଇକି ଆସ, ତାକୁ ପୁଣି ଆମ
ଚାଲ, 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 ଆମ ଗାଡ଼ି ଚାଲ। କେହି ରିସ୍କ ନିଅନି, ଚାଲ, ରିସ୍କ ନିଅନି। ଧର, ତା ଦେହରେ ହାତ ପକାଅ।
ମାନେ ଏସବୁ ଜିନିଷ ଯାକ ଛୋଟ ଜିନିଷ ନୁହଁ ଦୀପକ ବାବୁ, ବୁଝିଲେ ନା? ସ୍ୱତନ୍ତ୍ର ଚାଲି ଚାଲିକିନା ଜଣେ।
ଅନ୍ଧାରଟା ଦେଖନ୍ତୁ।
ଆଗକୁ ଟିକେ ଯାଅ ରେ। କେତେ ଜୋର ଆଇଲା।
ଆଁ?
ଚାଲ, ଚାଲ, ରିସ୍କ ନିଅନି, ଚାଲ କେହି।
ପାଣି ନାହିଁ କି ଗାଡ଼ିରେ? ପାଣି ନାହିଁ?
ଅଛି, ଅଛି।
ଆରେ ସେ ପାଣି।
ଦେଖ, ସେ ଗାୟବ ହେଇଯିବ। ହଁ, ଗାୟବ ହେଇଯାଇପାରେ ହଠାତ୍। କେମିତି ମାନେ ଦେଖନ୍ତୁ, କ'ଣ ଆମେ ମାନେ ଭାବିଥିଲେ ଏମିତି କି ଚାଲି ଚାଲିକି ଯିବ ବୋଲି? ଆଉ କ'ଣ ମରିବା ପାଇଁ ତା ପାଖକୁ ଯିବ ନା କ'ଣ?
ଯାଉଛି, ଚାଲି ଚାଲି ଯାଉଛି।
ହଁ, ରାତି ବର୍ତ୍ତମାନ ଟାଇମ୍ କେତେ ହେଲାଣି? 2:30 ରାତି।
କିଏ ଆମକୁ ଏଠୁ କ୍ରସ୍ କଲା।
ହଁ, ଗାଡ଼ି ଲାଇଟ୍ ପକଉନ ଟିକେ।
ନା।
ହଁ, ଆସିଛି। ଠିଆ ହେଇଥିଲା ଦୀପକ ବାବୁ, ସେ ଠିଆ ହେଇଥିଲା, ଠିଆ ହେଇଥିଲା, ହଠାତ୍ ବସିଛି। ଠିଆ ହେଇଥିଲା ବା ସେଠି, ଚାଲି ଚାଲିକିନା ସାଇଡ଼ରୁ ଗଲା, ବସିଛି। ଏ ଦେଖୁନ, ବଇଛି ପୁରା।
କିଏ ଗୋଟେ ବଇଛି ବା। ବଇଛି ନା ଶୋଇଛି ନା କ'ଣ?
ଆରେ ବସିଛି ରେ ବାବୁ।
ହେଇଛି, ହେଇଛି, ହେଇଛି।
ନାଇଁ।
ସିଏ ଆମକୁ ନଜର କରୁଛି, ବସିକି ନଜର କରୁଛି।
ବଇଛି ସେଇଠି।
ତ ଚାଲ, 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 ପଳେଇବା, ଚାଲ ଭିତରକୁ।
କିଛି ଦେଖାଯାଉନି, ରୁହ।
ହୁଁ, ଡାକୁନି।
କୁକୁର ଭୁକିଲାଣି ଏପଟେ।
ନାଇଁ।
ମାନେ ଦେଖୁନ, ବସ୍। ବସିଛି ପୁରା।
ନାଇଁ।
ନାଇଁ, ଯାଅନି ସିଆଡ଼େ, ଯାଅନି ପିଣ୍ଟୁ ବାବୁ, ଯାଅନି। କ'ଣ ଥିଲା ସେଇଟା ଚାଲି ଚାଲି ଯୋଉ ଗଲା? ପିଣ୍ଟୁ ବାବୁ, କ'ଣ ଥିଲା ସେଇଟା?
ମୁଁ ତ ସେତେବେଳୁ ସ୍ତବ୍ଧ ପୁରା।
ମାନେ କ'ଣ, ମାନେ ମଣିଷ ଥିଲା ନା ଗାଈ ଥିଲା ନା ପଶୁ ଥିଲା? କୁଆଡ଼େ ଗାୟବ ହେଲା?
ପଶୁ, ମଣିଷଟା
ମଣିଷ ଭଳିଆ ଚାଲିକି ଆସୁଛି। ତାପରେ ହଠାତ୍ ଗାୟବ।
ତମକୁ ଠିକ ଠାକ ଲାଗୁଛି ଦୀପକ?
ଟିକେ ଭଲ ଲାଗୁଛି।
ହଁ?
ଟିକେ ଭଲ ଲାଗୁଛି।
ମାନେ ଆମେ ଏତେ ରାସ୍ତା ବନେଇଛେ ତିନି ଚାରି ଜାଗାରେ, ଏମିତି
କେବେ ଆମକୁ ଏମିତି
ପୁରା ଲାଇଟ୍ ଆମକୁ ଯେମିତି ପୁରା ରିଏଲରେ ପୁରା
ଯୋଉ କହନ୍ତି, ଯୋଉ ମାନେ ରାସ୍ତା ପାରି ହୁଏ ବୋଲି ପୋଲିସ ବାଲା ବି ଯୋଉ କହୁଥିଲେ, ଆଉ କ'ଣ ମିଛ ଏଇଠି?
ସେ ଦୀପକକୁ ପେଲିବାଠୁ ଆରମ୍ଭ କରି।
ଦୀପକ, ତମର ବେକ ପେଲିଲା ନା ପିଠି ପେଲିଲା ମତେ କହିଲ, ନା ଅଣ୍ଟା ପେଲିଲା?
ନା, ଅଣ୍ଟା ନୁହଁ, ଏଇ ଜାଗାରେ, ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ।
ଏଇ ଜାଗାଟା ପୁରୁଷ।
ଏଇ ଜାଗାରେ ହିଁ ପ୍ରେସର ହେଲେ ଜଣେ ପଡିବ ତଳେ, ଏଇଟା ବୁଝୁଛନ୍ତି ନା?
ଏଟା ପୁରୁଷ ମାନେ ତମର କାମ। ଠିକ ଅଛି ଦୀପକ, ବେଶୀ ସମୟ ଆଉ ରହିକି ଏଠି ଭିଡ଼ିଓ ଆଉ ଅଧିକ ସମୟ ଯଦି ବନାଏ ରିସ୍କ ହବ ମତେ ଯାହା ଲାଗୁଛି।
କାହାର କାହାର ଆହୁରି କିଛି କାହାର ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
କମଜୋରି କମଜୋରି ମତେ ବର୍ତ୍ତମାନ ଲାଗୁଛି, କାହିଁକି ଦେହ ଭଲ ନାହିଁ ବୋଲି କି କଣ।
ଆମେ ଦର୍ଶକ ସମୟ ପାଇଁ ପୁରା ବନ୍ଦ କରିଦେଲୁ, ସମସ୍ତେ ସ୍ତବ୍ଧ। ଆକ୍ଚୁଆଲି କେହି କହିବା ଇଏରେ ନାହାନ୍ତି।
କୁକୁର ସେତେବେଳଠୁ ଭୁକୁଛନ୍ତି ଯେ ଭୁକୁଛନ୍ତି।
ଆମେ କିଛି ବାଟ ଆଗକୁ ପଳେଇ ଆଇଲୁ ଗାଡିରେ।
ସେ ଜାଗାରୁ ପଳେଇ ଆସିଛୁ ଆମେ ଦୂରକୁ।
ଆକ୍ଚୁଆଲି ସକ୍ ହେଇଗଲୁ, ସେଟା କଣ ଥିଲା ହଠାତ୍।
ରାତି
ନୋ ଡାଉଟ ଆଜ୍ଞା, ରାତି 2ଟା 3ଟା।
3ଟା ରାତି ହେଲାଣି।
ଗୋଟେ ଅଚାନକ ଲୋକ ଚାଲି ଚାଲି ଆସିବା, କ୍ୟାମେରାରେ ପୁରା କଏଦ ହେଇଛି।
ପୁରା ମାନେ ସ୍ୱତନ୍ତ୍ର ହ୍ୱାଇଟ୍ କଲର ହିଁ।
ହ୍ୱାଇଟ୍ କଲର।
ମାନେ ଯୋଉଟାକ ଲୋକ କୁହନ୍ତି ଦୀପକ ବାବୁ ଯେ ଭୂତ ହ୍ୱାଇଟ୍ କଲର ଏକା ପିନ୍ଧୁଛି, ଆଉ କିଛି କଲର ନାହିଁ।
ବି
କିନ୍ତୁ ଦେଖନ୍ତୁ, ଆମେ ଯୋଉ ଦେଖିଲେ ସେଟା କି କଲର? ହ୍ୱାଇଟ୍ ହିଁ ଥିଲା। କ୍ୟାମେରାରେ କଏଦ ହେଇଛି, ଦେଖିବେ। ତାପରେ ଏଇ ରାସ୍ତାରେ ଗାଡି ଆପଣମାନେ ଦେଖୁଥିବେ କେତେ ସ୍ପିଡରେ ପଳଉଛନ୍ତି, ରହୁନାହାନ୍ତି। ଗୋଟେ ଲୋକ ଚାଲି ଚାଲି ଯାଉଛି।
ସେଠି ଆମ ସାନ ଦୀପକ ପଡିବା,
ହଠାତ୍ ତାପରେ ପରେ ତ ଆଉ।
ସିଏ ଲୋକଟି ବା ସେ ଯୋଉ ଅଦୃଶ୍ୟ ଶକ୍ତିଟି ଆସିବା, ଆମେ ଭାବିଲୁ ଯେ ଗୋଟେ କିଏ ଗୋଟେ ଲୋକଟେ ଆସୁଛି।
ସେଟା କୁକୁର।
କେମିତି possible
constant କୁକୁର ସେଠି ଭୁକୁଛନ୍ତି ଦୀପକ ବାବୁ।
ମାନେ ଦୀପକ ପଡିବା ପୂର୍ବଠୁ ଯେମିତି ଭୁକୁଥିଲେ,
ଟିକେ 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 ଗୋଟେ ଦୂରରୁ
ରାଜା କ୍ୟାମେରାରେ ଯେତେବେଳେ କଏଦ କରୁଛନ୍ତି କୃଷ୍ଣା ବାବୁ, ଆମେ ଦେଖୁଥିଲେ ଗାଡି ଭିତରେ ଅଳ୍ପ କିଛିଟା ଦେଖାଯାଇଛି। ତାପରେ ଆମେ କିଛି ସମୟ ଗାଡିରେ ରେଷ୍ଟ ନେଇଛୁ। ରେଷ୍ଟ ମାନେ ଡରିକି ବସିଛୁ। ମୋବାଇଲ କ୍ୟାମେରାରେ ସୁଟିଂ ହେଇଛି। ଆମେ ବେଶୀ ସମୟ ଏଠି ରହିବାନି।
ନାଇଁ ନାଇଁ, ପଳେଇ ଆସ, ଚାଲି ଆସିଲ, ଆଇଲ, ଆମେ ବାହାରିବା ଜଲ୍ଦି। ମାନେ
ଆସ।
କ୍ଷମା କରିବେ ଦର୍ଶକ ବନ୍ଧୁ, ଆମେ ବାଧ୍ୟ ହେଇକି ସୁଟ୍କୁ ଏଇଠି ରଖୁଛୁ, ଆଉ ଅଧିକ ରିସ୍କ ନେଇ ହେବନି ଯୋଉ ଭଳିଆ ଘଟଣା ଘଟିଲାଣି।
ଦେଖନ୍ତୁ କୃଷ୍ଣା ବାବୁ, ଆ ପୂର୍ବ 2ଟା ଏପିସୋଡ ଯେତେବେଳେ ଆମ ସହିତ ଏଇଭଳିଆ ଘଟିଛି, ମୋ ଦେହ ଖରାପ, କୃଷ୍ଣାବାବୁଙ୍କ ଦେହ ଆହୁରି ସିରିୟସ୍, ଏପିସୋଡ ଏତେ ଦିନ ବନ୍ଦ ହେବା, ତ ନୋ ଡାଉଟ୍ ଆମେ ସୁଟିଂ କରିବୁ। ଆପଣମାନଙ୍କର ଯେଉଁ ସନ୍ଦେହ ରହୁଛି ବା ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ରହୁଛି ଭୂତ ପ୍ରେତଙ୍କୁ ନେଇକି, ସେସବୁ ଜିନିଷରୁ ପରଦା ଆମେ ଉଠେଇବୁ। କିନ୍ତୁ ରିସ୍କ ନେବାକୁ ଏତେଟା ଆଉ ଡର ଲାଗୁଛି, ମାନେ ସିରିୟସଲି ସେ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆମକୁ ଡର ଲାଗୁଛି।
ସାହସ ହଉନି ଆକ୍ଚୁଆଲି। ନାଇଁ ଦୀପକ ବାବୁ, ବେଶୀ ସମୟ ବି ରହିବେନି ଏଠି, ରିସ୍କ ହବ, କାରଣ ଆମେ ସେ ଜାଗାଟାରୁ ଆସିଛୁ ଯୋଉ ଟାଇପ୍ର। ଆମେ ବର୍ତ୍ତମାନ ଆଜି ଲାଷ୍ଟ ଇଣ୍ଟରରେ ଆଜି ବହୁତ ଗୁଡ଼ିଏ ନାଁ ଆକ୍ଚୁଆଲି ଅଛି, ଯେହେତୁ ବହୁତ ଦର୍ଶକ ଆମର ନାଁ ଦେଇଛନ୍ତି, ତାଙ୍କ ନାଁ ଯାକ କହିଦେଉଛି ହେଲା।
ଆକ୍ଚୁଆଲି ଟିକେ ନୋ ଡାଉଟ୍ ଦର୍ଶକ ବନ୍ଧୁ, କୃଷ୍ଣା ବାବୁ ଆକ୍ଚୁଆଲି ବହୁତ ନର୍ଭସ।
ନା ନା, ଏମିତି ହେଲେ ନର୍ଭସ ବାଧ୍ୟ ହବାକୁ।
ଗୋଟେ ପିଲା ପଡିଗଲା ନା?
ଆମେ ପଡିଗଲା ନୁହଁ, ସିଏ ଧକ୍କା ହୁଏ କି ଭିଡେ, ଏଇଟା ନର୍ମାଲ।
ସେଟା ଅଲଗା କଥା, ହଁ, ଟେକା ଢେଲା ପଥର
କେବେ ମାନେ ପୁରା ଧକିଆ ମାରିକି ପକେଇବା ହଁ, ତା ପଛରେ କିଏ ଗୋଟେ ଚାଲି ଚାଲି ଆସିବା, ଆମେ ସୁଟିଂ ବନ୍ଦ, ଅଧା ବନ୍ଦ କରିକି ଗାଡି ଭିତରେ ବସିବୁ।
ତାପରେ ପରେ ଚାଲି ଚାଲି ଆସିବା। ଧଳା
କ୍ୟାମେରା ମୋର ଅଧାରୁ ବନ୍ଦ ହେଇଗଲା।
ସେଟା ଦେଖିଛନ୍ତି ଦର୍ଶକ ବନ୍ଧୁ, ଦେଖିଛନ୍ତି। ଠିକ ଅଛି, ଆମେ ବେଶୀ ସମୟ ରହିବାନି। ନା ଗୁଡା କହିଦିଅନ୍ତୁ କୃଷ୍ଣା ବାବୁ।
ନାଇଁ, ଦେଇ ଦଉଛି। ଯାତ୍ରା ଜଗତର ମହାନ ମହାନ କଳାକାରମାନେ, ତାଙ୍କ ନାଁ ନେବାକୁ ଅନୁମତି ମିଳିନାହିଁ, କିନ୍ତୁ ସେ ଯେଉଁ ଭଲ ପାଇବା ଦେଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କ ମୁଁ ନାଁ ନେଉନି, ଆପଣ ମୋ ସହିତ ପର୍ସନାଲି କଥା ହେଇଛନ୍ତି। ଆପଣ ଯଦି ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ନମସ୍କାର ସାର୍, thank you. ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। ଓଡ଼ିଆ ସିନେମା ଜଗତର ବୟୋଜ୍ୟେଷ୍ଠ ଯିଏ ମାନେ ସିନିୟର ଆକ୍ଟର, ଯେଉଁମାନେ ବହୁତ ଭଲ ପାଆନ୍ତି, ଆମକୁ ସପୋର୍ଟ କରନ୍ତି, ବହୁତ ଖୁସି ଲାଗେ। ଆମ ଯାତ୍ରା ଜଗତର କମେଡ଼ି କୁଇନ୍ ଦିଦି ଯିଏ ଆମର, ନାଁ ବି ନଉନି ମୁଁ ଯେହେତୁ କହିନାହାନ୍ତି, ଆପଣ ଦେଖୁଛନ୍ତି ଆମ ଏପିସୋଡ।
କହିଦିଅନ୍ତୁ, ସିଏ କହିନାହାନ୍ତି, ଆମେ କହିଦେବୁ, ଜିନା ମ୍ୟାଡାମ ଆଉ ତାଙ୍କ
ଜିନା ଆପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଭଲ ପାଉଛନ୍ତି ଆମ ଭିଡ଼ିଓକୁ।
ଏବଂ ତାଙ୍କ ମିଷ୍ଟର ଜୁନିୟର ବାବୁସାନ, ସେ ବହୁତ ଭଲ ପାଆନ୍ତି ଆମ ଚ୍ୟାନେଲକୁ। କୃଷ୍ଣା ସହିତ ସେ
ସତ୍ୟ ସାର୍ଙ୍କ ନାଁଟା ତାହେଲେ କହିଦିଅନ୍ତୁ। ସତ୍ୟ ସାର୍।
ସତ୍ୟ ସାର୍ ବି, ହଁ।
ବହୁତ ଭଲ ପାଆନ୍ତି ଆମକୁ।
ଟିଭି ଆର୍ଟିଷ୍ଟ ଜଣେ ସତ୍ୟ ସାର୍, ତାପରେ ଏବେ ଯାତ୍ରା ଇଣ୍ଡଷ୍ଟ୍ରି କାମ କରୁଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି। ଦୀପକ ବାବୁ, ନାଁ ଯଦି କହିବା, ନୟାଗଡ଼ ରଣପୁର ମାନପୁରରୁ ଗୌରାଙ୍ଗ ଭାଇ। ସେ ଦୁବାଇରେ ରହୁଛନ୍ତି, ଆମ ଭିଡ଼ିଓ ବହୁତ ଭଲ ପାଆନ୍ତି, ସବୁ ଏପିସୋଡ ଦେଖନ୍ତି, ନା କହିଥିଲେ କହିବାକୁ।
Thank you sir.
Jagatsinghpur Ersama ନୂଆ ଗାଁରୁ ଚନ୍ଦ୍ରକାନ୍ତ ଖୁଣ୍ଟିଆ ଭାଇ ବହୁତ ଭଲ ପାଆନ୍ତି, ସବୁବେଳେ ମୋତେ ଫୋନ୍ କରନ୍ତି।
Thank you sir.
Jajpur ଜିଲ୍ଲା ଆଙ୍ଗାଲରୁ, ଆଙ୍ଗାଲ ଗାଁରୁ ଅଙ୍କିତା ସାମଲ, ତାଙ୍କର 8 ବର୍ଷର ପୁଅଟିଏ କୁନି ଦର୍ଶକ, ଆଉ ଆୟୁଷ ସାମଲ।
ଧନ୍ୟବାଦ।
ଦେଖନ୍ତି।
ମ୍ୟାଡାମ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅପା, ଆପଣଙ୍କ ନାଁ କହୁଛି ମୁଁ, କଟକରୁ ଆମର ଜଣେ ଦର୍ଶକ, ଜଣେ ପ୍ରଶଂସକ, ଆମର ଭଉଣୀ ଚିନୁ କିନ୍ନର।
ଓକେ ଓକେ ଓକେ
ହଁ, କଟକରେ ଖୁବ୍ ଜଣାଶୁଣା ସୋସିଆଲ ମିଡ଼ିଆ ୱାର୍କର ସେ ଜଣେ, ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତି। ମୁଁ ନାଁ କହିପାରିନି ବୋଲିକି ମନ ଦୁଃଖ କରୁଥିଲେ।
Thank you, thank you ଅପା, thank you so much. ଏମିତି ଭଲ ପାଇବା, ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ।
ହଁ, ଚିନୁ ଅପା, ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଆମ ପ୍ରତି ଥାଉ। ଆପଣ ବହୁତ ଭଲ ପାଆନ୍ତି।
ଆପଣ ବି ବହୁତ ଲୋକମାନଙ୍କ ମନରେ ବା ହୃଦୟରେ ରାଜ କରୁଛନ୍ତି। ଆପଣ ଜାଣିଛନ୍ତି, କୋଭିଡ ସମୟଠୁ ଆରମ୍ଭ କରି ବଡ଼ ବଡ଼ ଇନସିଡେଣ୍ଟ, ଆପଣଙ୍କ ନ୍ୟୁଜ୍ ମଧ୍ୟ ବହୁତ ଭାଇରାଲ ହେଇଛି, ଆପଣଙ୍କ ଭିଡିଓ ମଧ୍ୟ ବହୁତ ଭାଇରାଲ ହେଇଛି।
ନିଶ୍ଚିତ ଭାବରେ।
Thank you. ଭୁବନେଶ୍ୱରରୁ ଓଲ୍ଡ ଭୁବନେଶ୍ୱର
ଓଲ୍ଡ ଟାଉନରୁ ଲିଙ୍ଗରାଜ ମନ୍ଦିର ପାଖରୁ ଗୁଗୁ ଝିଅଟି, ଆମର ଛୋଟ ଝିଅଟିଏ, ସେ ବହୁତ ଭଲ ପାଆନ୍ତି, ଯିଏକି ସବୁବେଳେ ଦେଖନ୍ତି। ଦୁବାଇରେ ରୁହନ୍ତି କାଳନ୍ଦୀ ଚରଣ ନାଥ, ତାଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ସେ ଭାଇ ମଧ୍ୟ ଦେଖୁଛନ୍ତି। ପଦ୍ମଲୋଚନ ଗେରୁଆ ନା ଗେରୁ?
ଗେରୁ।
ପଦ୍ମଲୋଚନ ଗେରୁ।
ପ୍ରତିଭା ବାଙ୍ଗାଲୋରରେ ରୁହନ୍ତି, ଓଡ଼ିଶା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଘର।
ପ୍ରତିଭା ନାୟକ। ପଟ୍ଟାମୁଣ୍ଡାଇ ତାଙ୍କ ଘର।
କଟକରୁ ଭଉଣୀ ଜସ୍ମିନ, ତାଙ୍କ ନାଁ କହିବାକୁ କହିଥିଲେ, ବହୁତ ଭଲ ପାଆନ୍ତି।
ବଡ଼ବିଲିରୁ ଜ୍ୟୋତି ପ୍ରକାଶ ରାୟ ଭାଇ, ତାଲଚେରରୁ ସୁକାନ୍ତି ସୁତାର ମ୍ୟାଡାମ, ତାଙ୍କ ଝିଅ ସବୁଜିମା ସୁତାର।
ପୁରୀରେ ରୁହନ୍ତି।
ପୁରୀରେ ରୁହନ୍ତି, ହଁ।
ନିମାପଡ଼ାରୁ ଆମ ସାନ ଭାଇ କାହ୍ନା ଏବଂ ତାଙ୍କ ଭଉଣୀ ପୂଜା, ତାଙ୍କ ମା ବି ଭିଡିଓ ଆମର ଦେଖନ୍ତି।
ଆମ
ଆମ 100 ଟଙ୍କା ଟିମ୍ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଧନ୍ୟବାଦ, ଧନ୍ୟବାଦ ମ୍ୟାଡାମ। ଖୋର୍ଦ୍ଧା ଟାଙ୍ଗିରୁ ବାସନ୍ତୀ ବେହେରା ଏବଂ ତାଙ୍କର ପୁରା ପରିବାର ଆମ ଭିଡିଓ ଦେଖନ୍ତି।
ଆଉ ଗୋଟେ Khordha ଶାଗୁଆନ ବଗିଚାରୁ
Thank you so much. ରଶ୍ମିତା ବେହେରା ମ୍ୟାଡାମ ଏବଂ ତାଙ୍କ ଝିଅ ଆମ ଭିଡିଓ ଦେଖନ୍ତି, thank you. ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଭାଇ ଏବଂ ତାଙ୍କ ଝିଅ ତେଜସ୍ୱିନୀ, thank you. ବାଙ୍ଗାଲୋରରୁ ନନ୍ଦିକା ସରି, ବଲାଙ୍ଗୀରରୁ ନନ୍ଦିକା ସାହୁ, thank you.
ବଲାଙ୍ଗୀରରୁ। ନନ୍ଦିକା ସାହୁ।
Badamba ଗଡ଼ପୋଖରୀରୁ ଅଶୋକ କୁମାର ବେହେରା ରହୁଛନ୍ତି ପାରାଦୀପରେ, ଇନଫୋ କମ୍ପାନୀ
ଇଫକୋରେ
ଇଫକୋରେ ଜବ୍ କରନ୍ତି। ସୁଶାନ୍ତ ବାବୁ ମୁମ୍ବାଇରେ ରୁହନ୍ତି, ଘର ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇ, thank you so much.
Ayush Muduli.
Ayush Muduli, ଘର ଖୋଦ୍ରାପଡ଼ା ଗଡ଼କିଲୋ।
ନାଇଁ, ଆୟୁଷ ମୁଦୁଲି, ଘର ଖୋର୍ଦ୍ଧା ଗୋଡ଼ିକିଲ, ରହୁଛନ୍ତି ଅନୁଗୁଳରେ।
ଓ, sir.
ତାଙ୍କ ବାବା ଆମର ଭିଡିଓ ସବୁବେଳେ ଦେଖନ୍ତି, ବହୁତ ଭଲ ପାଆନ୍ତି।
Thank you କୋଲକାତାରୁ ରୋଶନୀ, ତାଙ୍କ ମାମା।
ସେ ଭାଇ ମତେ କହିଲେ ନା କହିବାକୁ। ରୋଶନୀ, ରୋଶନୀ।
ଓକେ, ତାଙ୍କ ମାମା, thank you so much ଏତେ ସାରା ଭଲ ପାଇବା।
ବ୍ରହ୍ମପୁରରୁ ପିଙ୍କି ପାଣିଗ୍ରାହୀ।
ଏତେ ସାରା ନା ବ୍ରହ୍ମପୁର, ସରି, ବ୍ରହ୍ମପୁରରୁ ପିଙ୍କି ପାଣିଗ୍ରାହୀ, ସାଲେପୁରରୁ ଗୌରବ ପୁହାଣ, ସିଦ୍ଧାନ୍ତ ଶତପଥୀ, ପ୍ରଶାନ୍ତି ବିହାର, କିଟ୍ କ୍ୟାମ୍ପସ ଭୁବନେଶ୍ୱର, ଶୁଭମ ବ୍ରହ୍ମପୁର 8 ପ୍ରତାପପୁର, ଶିବୁ ବାବୁ ବ୍ରହ୍ମପୁର, thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ କିଛି ନା
ଆପଣଙ୍କୁ ନାଁ ଦେଇଥିଲେ। ଆପଣଙ୍କୁ ଯୋଉ ନାଁ ଦେଇଥିଲେ।
ଶିବପ୍ରସାଦ ବାରିକ ଫ୍ରମ୍ ଖୋର୍ଦ୍ଧା ଟାଙ୍ଗି, ନିୟର ମା ଉଗ୍ରତାରା temple. Shikha Nayak, love from Himachal Pradesh, thank you so much madam. ଏମିତି ବହୁତ ସାରା ଭଲ ପାଇବା ଦଉଥାନ୍ତି। ଦୀପକ କିଛି ଦେଇଥିଲେ କି ନା?
ହଁ, କହିଲି।
ଆଉ କିଛି ନାଁ ମଧ୍ୟ ରହିଯାଇଛି, ସେ ନାଁ ଆଉ ଗୋଟେ ଏପିସୋଡରେ କହିବୁ, କାହିଁକିନା ଏତେ ସାରା ନାଁ ଅନ୍ୟ ଦର୍ଶକମାନେ ବୋରିଂ ହେଇଯାଉଥିବେ କାଳେ, ଚିଡ଼ଚିଡ଼ି ହେଉଥିବେ କାଳେ, ସେଥିପାଇଁ ଆମେ ଏଇଠି ଏପିସୋଡଟିକୁ ଏଣ୍ଡ କରିବୁ।
ସବୁଗୁଡ଼ା
ତେବେ ଦର୍ଶକ ବନ୍ଧୁ, ଆଜି ଆମେ କ୍ଷମା ମାଗୁଛୁ, ଆଜି ଏପିସୋଡଟି କମ୍ପ୍ଲିଟ୍ ହେଇପାରି ନାହିଁ, ଏଇଥିପାଇଁ ଲାଇଫ୍ ରିସ୍କ ଥିଲା, ସେଥିପାଇଁ ଆମେ ଏପିସୋଡକୁ ବନ୍ଦ କରିଦେଇଛୁ। ଯୋଉଠି କୃଷ୍ଣବାବୁ ହାର ମାନି ଯାଆନ୍ତି, ସେଠି ଆମେମାନେ ବି ହାର ମାନିଯାଉ, ନୋ ଡାଉଟ୍। ଏଇଟା ଆପଣମାନେ ବି ବହୁତ ଭଲସେ ଜାଣିଛନ୍ତି। ଆଉ ଯାହା ଇନସିଡେଣ୍ଟ ଆମ ସହିତ ଗତ ଏପିସୋଡରେ ହେଇଥିଲା, ସେଇଟା ପୁନର୍ବାର ନ ଘଟୁ, ଆମେ ସେଥିପାଇଁ ଆମ ଲାଇଫ୍ ରିସ୍କ ଅଛି ବୋଲି ଆମେ ଟିକେ ସଜାଗ ରହିଗଲୁ।
ସେଇଟା ଭୟ ରହିଛି ମନରେ।
ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଟାଇମ୍ ଆଉ ଗୋଟେ ଏପିସୋଡରେ ଆମେ ପୁଣି ଆଉ ଗୋଟେ ଦମଦାର ଏପିସୋଡ ଗୋଟେ କରିବୁ। ତେବେ ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ। ଆଜି ତ ସମୟ ଯାଇଛି, ପୁଣି ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।